ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ନିଆଳି ଇଟାପୋଖରୀ ଗ୍ରାମର ଗୋଟେ ଅଛନ୍ତି ଦେବୀ, ଯାଙ୍କ ନାଁ ହେଲା ଜୟ ଜୟ ମା ତାରିଣୀ। ତାଙ୍କ ପୀଠରେ ଆସି ମୁଁ ପହଞ୍ଚି ଯାଇଛି। ଆଉ ଆଜି ତାଙ୍କ ପୀଠରେ ଆମେ ଗୋଟେ ସିଂହ, ଦୁଇଟା ସିଂହ ଆଣି ସ୍ଥାପନ କରିବାର ଅଛି। ଆସନ୍ତୁ ଦେଖିବା ମାଆଙ୍କ ଦରବାର କିପରି ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏ ହେଉଛନ୍ତି ଆମର ଜୟ ଜୟ ମା ତାରିଣୀ ମା। ଆଉ ଆଙ୍କରି କୃପାରୁ କେତେ ଲୋକମାନେ ଭଲ ହେଉଛନ୍ତି, କେତେ ବଡ଼ ବଡ଼ ଧରଣର ରୋଗ ବି ଭଲ ହେଉଛି। ଆଉ ଏଠି ଗୋଟେ ଶିବଲିଙ୍ଗ ବାହାରିଛି ମାଆଙ୍କ ଅଗଣାରୁ, ତାକୁ ଆମେ ସ୍ଥାପନ କରିବୁ ସଂକ୍ରାନ୍ତି ଦିନ। ଏଇଟା ଦେଖିପାରନ୍ତି କେତେ ପୁରୁଣା ଶିବଲିଙ୍ଗଟା ବାହାରିଛି। ଇଏ ହେଉଛନ୍ତି ଆମର ମା। ପଛପଟ ଦେଖି ଆସିବା। ଇଏ ହେଉଛି ମନ୍ଦିର ବେଢ଼ା। ଆଉ ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀ ମଧ୍ୟ ସ୍ଥାପନ ଅଛନ୍ତି। ଆଉ ପ୍ରତ୍ୟେକ ମଙ୍ଗଳବାର ଦିନ ଏଠି ମା ଲାଗନ୍ତି ଆଉ ହୁକୁମ ଦିଆଯାଏ। ଆଉ ଏଇଠି ହିଁ ଲୋକମାନେ ସବୁ ବସନ୍ତି, ଏଇଠି ଭକ୍ତମାନେ ବସନ୍ତି ଆଉ ହୁକୁମ ନିଅନ୍ତି। ଏଇଟା ହେଲା ମାଆଙ୍କର ରୋଷେଇ ଏଇଠି ହୁଏ। ପ୍ରତ୍ୟେକ ମଙ୍ଗଳବାର ଏଇଠି ଅରୁଆ ଭାତ, ଡାଲମା ଆଉ ଖଟା, କ୍ଷୀରି ରନ୍ଧା ହୁଏ। ଏଠି ମାଆଙ୍କର ଗଣେଶ ସ୍ଥାପନ ଅଛନ୍ତି, ଗଜାନନ ଗଣେଶ। ଏଇ ଯେଉଁ ପତ୍ରରେ ମାଆଙ୍କର ସବୁ ଔଷଧ ମେଡ଼ିସିନ ତିଆରି ହୁଏ, ତାକୁ ନାଲି ପତ୍ର କୁହାଯାଏ। ଗଛ ନାଁ ତ ମୁଁ ଜାଣିନି। ଏଇସବୁ ପତ୍ର ଯେଉଁ ଦେଖୁଥିବେ, ଏଇ ଯେଉଁ ଗଛ ଗୁଡ଼ାକ ଅଛି, ଏଇଥିରେ ସବୁ ଯାକ ତିଆରି ହୁଏ ମେଡ଼ିସିନ ମାଆଙ୍କର। ଏଇ ଜାଗାରେ ଶିବଲିଙ୍ଗଟା ସ୍ଥାପନ କରାଯିବ ସଂକ୍ରାନ୍ତି ଦିନ। ଏଇଠି ସିମେଣ୍ଟ ଆସି ଇଟାରେ ତିଆରି ହେଇକି ସ୍ଥାପନ କରାଯିବ। ସେ ଯେଉଁଟା ଶିବଲିଙ୍ଗଟା ଯେଉଁ ବାହାରିଛି, ସେଗୁଡ଼ା ହିଁ ସ୍ଥାପନ କରାଯିବ। ଆପଣମାନେ ବିଶ୍ୱାସର ସହିତ ଆସନ୍ତୁ ମାଆଙ୍କ ପାଖକୁ। ଆଉ ଆପଣଙ୍କର ଯେଉଁ ରୋଗ ବୈରାଗ ଅଛି, ଏଠି ଆପଣଙ୍କୁ 7 ଦିନ ଭିତରେ ଆପଣ ଭଲ ହୋଇ ନିଶ୍ଚିନ୍ତ ଯିବେ। ଏମିତି କେତେ ଲୋକ ଆସୁଛନ୍ତି, କେତେ ଲୋକ ବି ଭଲ ହୋଇ ଯାଉଛନ୍ତି। ଭକ୍ତିରେ ଆସିଲେ, ଭରସାରେ ଆସିଲେ ମା ନିଶ୍ଚିନ୍ତ ଭଲ କରିବେ। ଜୟ ଜୟ ମା ତାରିଣୀ ମା।